ଆଜି ଆମେ ପଢ଼ିବା ଇଣ୍ଟରନାଲ୍ ଏନର୍ଜି। ଇଣ୍ଟରନାଲ୍ ଏନର୍ଜି, ଯାହାକୁ ଡିନୋଟେଡ୍ କରାଯାଏ କ୍ୟାପିଟାଲ you ଦ୍ୱାରା, is the total energy contained within a system due to the microscopic motion and interactions of its particles. ତାହେଲେ ଇଣ୍ଟରନାଲ୍ ଏନର୍ଜି ହେଉଛି ଟୋଟାଲ୍ ଏନର୍ଜି, ମାନେ କାଇନେଟିକ୍ ଏନର୍ଜି ଆଉ ପୋଟେନ୍ସିଆଲ୍ ଏନର୍ଜିର ସାମ୍କୁ ଇଣ୍ଟରନାଲ୍ ଏନର୍ଜି କୁହାଯାଏ। କାଇନେଟିକ୍ ଏନର୍ଜି କେମିତି ଆସେ ନା, ଯେଉଁ ଗୋଟେ ଥର୍ମୋଡାଇନାମିକ୍ ସିଷ୍ଟମରେ ଯେଉଁ ଗ୍ୟାସ୍ ଥିବ, ସେଇ ଗ୍ୟାସ୍ ପାର୍ଟିକିଲ୍ ମାନଙ୍କ ମଧ୍ୟରେ ରେଣ୍ଡମ୍ ମୋସନ୍ ଦେଖାଯାଏ, ଯାହାକୁ ମାଇକ୍ରୋସ୍କୋପିକ୍ ମୋସନ୍ ବୋଲି କୁହାଯାଏ। ତାହେଲେ ସେଇ ମୋସନ୍ ଯୋଗୁଁ ଯେଉଁ ଏନର୍ଜି ପଜେସ୍ ହୁଏ, ତାକୁ କାଇନେଟିକ୍ ଏନର୍ଜି କୁହାଯାଏ। ଏବଂ ପୋଟେନ୍ସିଆଲ୍ ଏନର୍ଜି ମାନେ ଏନର୍ଜି ଡ୍ୟୁ ଟୁ ରେଷ୍ଟ। ତାହେଲେ ରେଷ୍ଟ କେମିତି କରି ହୁଏ ନା, ସେଇ ପାର୍ଟିକିଲ୍ ଭିତରେ ଯେଉଁ ଗ୍ୟାସ୍ ପାର୍ଟିକିଲ୍ ଅଛି, ପାର୍ଟିକିଲ୍ ଭିତରେ ଇଣ୍ଟରାକ୍ସନ୍ ହୁଏ ବା ଏଟ୍ରାକ୍ସନ୍ ହୁଏ। ଆଉ ଏଟ୍ରାକ୍ସନ୍ ହେବା, ପାର୍ଟିକିଲ୍ ଭିତରେ ଏଟ୍ରାକ୍ସନ୍ ହେବା ଫଳରେ ସେଇ ଯେଉଁ ସେମାନେ ରେଣ୍ଡମଲି ମୋସନ୍ କରନ୍ତି, ସେଇ ମୋସନ୍ରେ କିଛି ମାତ୍ରାରେ ବାଧାପ୍ରାପ୍ତ ହୁଏ। ଫଳରେ ସେମାନେ ରେଷ୍ଟରେ ରହିବା ପାଇଁ କିଛି ଫୋର୍ସ ବା ଟାଇମ୍ ପାଆନ୍ତି। ତେଣୁକରି ସେଠି ଅଳ୍ପ ପରିମାଣରେ ପୋଟେନ୍ସିଆଲ୍ ଏନର୍ଜି ବି ଦେଖାଯାଏ ଡ୍ୟୁ ଟୁ ରେଷ୍ଟ। କେମିତି ସେମାନେ ରେଷ୍ଟରେ ଆସନ୍ତି? ପାର୍ଟିକିଲ୍ ମଧ୍ୟରେ ରେଷ୍ଟ କେମିତି ଆସେ ବା କିଛି ସମୟ ପାଇଁ ସେମାନେ ସ୍ଥିର କେମିତି ହେଇଯାନ୍ତି ନା, ପାର୍ଟିକିଲ୍ ଭିତରେ ଯେଉଁ ଇଣ୍ଟରାକ୍ସନ୍ ହୁଏ ବା ଆଟ୍ରାକ୍ସନ୍ ହୁଏ, ସେ ଆଟ୍ରାକ୍ସନ୍ ଫଳରେ ସେମାନଙ୍କ ଭିତରେ ପୋଟେନ୍ସିଆଲ୍ ଏନର୍ଜି କ୍ରିଏଟ୍ ହୁଏ। ସେମାନେ ଆଉ ଫଳରେ ଇଣ୍ଟରାକ୍ସନ୍ ଫଳରେ ସେମାନଙ୍କ ମଧ୍ୟରେ ମୋସନ୍ଟା ବାଧାପ୍ରାପ୍ତ ହୁଏ। ଆଉ ମୋସନ୍ ହେଉନି ମାନେ ସେମାନେ ରେଷ୍ଟରେ ହେବେ, ଆଉ ରେଷ୍ଟ ହେବେ ମାନେ ତାଙ୍କ ପାଖରେ ପୋଟେନ୍ସିଆଲ୍ ଏନର୍ଜି ଆସିବ। ତାହେଲେ ସେଇ kinetic energy due to microscopic motion ବା random motion of its particles, gas particles, ତେଣୁକରି କାଇନେଟିକ୍ ଏନର୍ଜି ଆସିବ ଏବଂ ତାଙ୍କ ଭିତରେ ଯେଉଁ ଏଟ୍ରାକ୍ସନ୍ ଫୋର୍ସ ଫଳରେ ତାଙ୍କ ଭିତରେ ଯେଉଁ ରେଷ୍ଟ ଆସିବ ବା ମୋସନରେ ବାଧାପ୍ରାପ୍ତ ହେବ, ତେଣୁକରି ତାଙ୍କ ପାଖରେ କିଛି ପରିମାଣରେ ପୋଟେନ୍ସିଆଲ୍ ଏନର୍ଜି ବି ସେଠି ଦେଖାଗଲା। ତାହେଲେ ସେ ପୋଟେନ୍ସିଆଲ୍ ଏନର୍ଜି ଆଉ କାଇନେଟିକ୍ ଏନର୍ଜିର ସାମ୍ଟାକୁ ହିଁ ଇଣ୍ଟରନାଲ୍ ଏନର୍ଜି ବୋଲି କୁହାଯାଏ। ଇଣ୍ଟରନାଲ୍ ଏନର୍ଜି ହେଉଛି ଗୋଟେ ଏକ୍ସଟେନ୍ସିଭ୍ ପ୍ରପର୍ଟି। କ'ଣ ପାଇଁ? କାହିଁକିନା ସେ ଏମାଉଣ୍ଟ ଅଫ୍ ମ୍ୟାଟର୍ ଉପରେ ଡିପେଣ୍ଡ କରେ। କେମିତି ନା, ଥର୍ମୋଡାଇନାମିକ୍ ସିଷ୍ଟମ୍ ଭିତରେ ଯେଉଁ ଗ୍ୟାସ୍ ଥିବ, ସେ ଗ୍ୟାସ୍ ପାର୍ଟିକିଲ୍ର ଏମାଉଣ୍ଟ ଯଦି ଅଧିକ ପରିମାଣରେ ଥିବ ବା ଅଧିକ ପରିମାଣର ଯଦି ଗ୍ୟାସ୍ ପାର୍ଟିକିଲ୍ ଥିବ, ତାହେଲେ ସେମାନେ ଯେଉଁ ରେଣ୍ଡମଲି ମୋସନ୍ କରିବେ ଆଉ ମୋସନ୍ କରିବା ଦ୍ୱାରା ଯେଉଁ କାଇନେଟିକ୍ ଏନର୍ଜି ଆସିବ, ତାର କାଇନେଟିକ୍ ଏନର୍ଜିର ଭ୍ୟାଲୁଟା ଅଧିକ ଆସିବ। ଏବଂ ଅଧିକ ପରିମାଣରେ ଏମାଉଣ୍ଟ ଅଫ୍ ଗ୍ୟାସ୍ ପାର୍ଟିକିଲ୍ ଥିବା ଫଳରେ ତାଙ୍କ ଭିତରେ ଯେଉଁ ଆଟ୍ରାକ୍ସନ୍ ବା ଇଣ୍ଟରାକ୍ସନ୍ ହେବ, ତେଣୁକରି ଯେଉଁ ପୋଟେନ୍ସିଆଲ୍ ଏନର୍ଜି ତାଙ୍କ ପାଖରେ ପଜେସ୍ ହେବ, ତାହେଲେ ସେଟାର ବି ଭ୍ୟାଲୁ ବି ଅଧିକା ହେବ। ତାହେଲେ ପୋଟେନ୍ସିଆଲ୍ ଏନର୍ଜି ବି ଅଧିକା ଆସିବ, କାଇନେଟିକ୍ ଏନର୍ଜି ବି ଅଧିକା ଆସିବ। କେତେବେଳେ? ଯଦି ଗ୍ୟାସ୍ରେ ଏମାଉଣ୍ଟ ଅଫ୍ ଗ୍ୟାସ୍ ପାର୍ଟିକିଲ୍ ଅଧିକ ମାତ୍ରାରେ ରହିବ। ତାହେଲେ କାଇନେଟିକ୍ ଏନର୍ଜି ଆଉ ପୋଟେନ୍ସିଆଲ୍ ଏନର୍ଜିର ଭ୍ୟାଲୁ ଯେତେବେଳେ ଅଧିକା ଆସିବ, ସେମାନଙ୍କୁ ମିଶାଇ ଦେଲା ପରେ ଯେଉଁ ଆମର ଆସେ ଇଣ୍ଟରନାଲ୍ ଏନର୍ଜି, ତାର ବି ଭ୍ୟାଲୁ ଅଧିକା ହେବ। ତାହେଲେ ଇଣ୍ଟରନାଲ୍ ଏନର୍ଜିଟା ଏମାଉଣ୍ଟ ଅଫ୍ ମ୍ୟାଟର୍ ଉପରେ ଡିପେଣ୍ଡ କଲା, ଯାହାଫଳରେ ୟାକୁ ଏକ୍ସଟେନ୍ସିଭ୍ ପ୍ରପର୍ଟି ବୋଲି କୁହାଯିବ। ଆଉ ଯଦି ଏମାଉଣ୍ଟ ଅଫ୍ ମ୍ୟାଟର୍ ଉପରେ ଡିପେଣ୍ଡ ଯଦି ନ କରିଥାନ୍ତା, ତାହେଲେ ସେଇ ପ୍ରପର୍ଟିଟାକୁ ଆମେ ଇଣ୍ଟେନ୍ସିଭ୍ ପ୍ରପର୍ଟି ବୋଲି କହିଥାନ୍ତେ। ବଟ୍ ଏଠି ଯେଉଁ ଇଣ୍ଟରନାଲ୍ ଏନର୍ଜି, ସିଏ ହେଉଛି ଏକ extensive property. It is a state function, ମାନେ ଇଣ୍ଟରନାଲ୍ ଏନର୍ଜି ଗୋଟେ ଷ୍ଟେଟ୍ ଫଙ୍କସନ୍ ବୋଲି ତାକୁ କୁହାଯିବ। ତାହେଲେ ଷ୍ଟେଟ୍ ଫଙ୍କସନ୍ କାହାକୁ କୁହାଯାଏ ନା, ଯିଏ ଡିପେଣ୍ଡ କରେ only on initial and final point, does not depend on path. Path ଉପରେ ଡିପେଣ୍ଡ କରୁନଥିବ, ସେ କେବଳ ଇନିସିଆଲ୍ ଆଉ ଫାଇନାଲ୍ ପଏଣ୍ଟ ଉପରେ ଡିପେଣ୍ଡ କରୁଥିବ। ସେହି ପ୍ରୋସେସଟାକୁ ଷ୍ଟେଟ୍ ଫଙ୍କସନ୍ ବୋଲି କୁହାଯାଏ। ତାହେଲେ ଏଇ ଯେଉଁ ଇଣ୍ଟରନାଲ୍ ଏନର୍ଜି, ୟାକୁ ଗୋଟେ ଷ୍ଟେଟ୍ ଫଙ୍କସନ୍ କୁହାଯିବ। ଆଉ କେମିତି ଇନିସିଆଲ୍ ଆଉ ଫାଇନାଲ୍ ପଏଣ୍ଟ ଉପରେ ଡିପେଣ୍ଡ କରୁଛି, ପାଥ୍ ଉପରେ ଡିପେଣ୍ଡ କରୁନି, ଆମେ ନେକ୍ସଟ ଦେଖିବା। ସେଇ ଷ୍ଟେଟ୍ ଫଙ୍କସନ୍ ଯେଉଁ ଇନିସିଆଲ୍ ଆଉ ଫାଇନାଲ୍ ପଏଣ୍ଟ ଉପରେ ଡିପେଣ୍ଡ କରେ, ପାଥ୍ ଉପରେ ଡିପେଣ୍ଡ କରେନି, ତାକୁ ଆମେ ଏଇ ସାଇକ୍ଲିକ୍ ପ୍ରୋସେସ୍ର ଏକ୍ଜାମ୍ପଲ୍ ଦ୍ୱାରା ଆମେ ବୁଝିବା। ସାଇକ୍ଲିକ୍ ପ୍ରୋସେସ୍ରେ କ'ଣ ହୁଏ ନା, final internal energy minus initial internal energy, ଯାହାକୁ ଆମେ କହିବା ଚେଞ୍ଜ ଇନ୍ ଇଣ୍ଟରନାଲ୍ ଏନର୍ଜି, ଆଉ ସେଇଟା କେତେ ଆସେ ନା ଜିରୋ ହୁଏ। ତାହେଲେ ଏଠି ଆମେ ସେଇ ସାଇକ୍ଲିକ୍ ପ୍ରୋସେସ୍ର ଆମେ ଏକ ଗ୍ରାଫ୍ ନେଇଛେ। ଏଇଟା ହେଉଛି ଭି ଏକ୍ସ ଏକ୍ସିସ୍ରେ, ପ୍ରେସରକୁ ୱାଇ ଏକ୍ସିସ୍ରେ ନିଆହେଇଛି। ଏଟା ଏ ହେଉଛି ଆମର ଇନିସିଆଲ୍ ଷ୍ଟେଟ୍ ଆଉ ବି ହେଉଛି ଆମର ଫାଇନାଲ୍ ଷ୍ଟେଟ୍। ଯେଉଁ ଇନିସିଆଲ୍ ଷ୍ଟେଟ୍ ଏରୁ ବିକୁ ଯେଉଁ ଯିବ ଫାଇନାଲ୍ ଷ୍ଟେଟ୍, ସେଟା ଏଟା ଗୋଟେ ପ୍ରକାର ପାଥ୍, ଏଟା ଗୋଟେ ପ୍ରକାର ପାଥ୍। ତାହେଲେ ସେ ଏରୁ ବିକୁ ଯଦି ଏଇ ଏକ ନମ୍ବର ପାଥ୍ ଦେଇକରି ଯିବ ସେ ଫାଇନାଲ୍ ଷ୍ଟେଟ୍କୁ, ତାହେଲେ ତାର ଯେଉଁ ଆମର ଆସିବ ଡେଲ୍ you ଯେଉଁ ଆସିବ, ମାନେ ଫାଇନାଲ୍ ଇଣ୍ଟରନାଲ୍ ଏନର୍ଜି, ଏଠି ଯେଉଁ ଆମର ସେ ଫାଇନାଲ୍ ଷ୍ଟେଟ୍ରେ ଯେଉଁ ଆମର ଆସିବ ଫାଇନାଲ୍ ଇଣ୍ଟରନାଲ୍ ଏନର୍ଜି ଆମେ ହିସାବ କରିବା। ଦେନ୍ ଏଠି ଆମର ଇନିସିଆଲରେ ଇଣ୍ଟରନାଲ୍ ଏନର୍ଜି କେତେ ଥିବ, ସେଟା ଆମେ କାଲକୁଲେଟ୍ କରିବା। ଦେନ୍ ଫାଇନାଲ୍ ଇଣ୍ଟରନାଲ୍ ଏନର୍ଜିରୁ ଆମେ ଇନିସିଆଲ୍ ଇଣ୍ଟରନାଲ୍ ଏନର୍ଜିକୁ ଯଦି ମାଇନସ୍ କରିବା, ତାହେଲେ ସେଇ ଜିରୋ ହିଁ ଆସିବ। ଏବଂ ଯଦି ଆମେ ଅନ୍ୟ ଏକ ପାଥରେ ନେବା, ଯଦି ଇନିସିଆଲ୍ ଆମର ଷ୍ଟେଟ୍ ଯେଉଁ ଏ, ଆମର ଫାଇନାଲ୍ ଷ୍ଟେଟ୍ ବି, ତାହେଲେ ଆମେ ଗୋଟେ ବର୍ତ୍ତମାନ ଅନ୍ୟ ଏକ ପାଥ୍ ଦେଇକିରି ଧରାଯାଉ ଯିବା। ତାହେଲେ ଏଇଟା ହେଉଛି 2 ନମ୍ବର ପାଥ୍। ଆମେ ଅନ୍ୟ ଏକ, ଆମେ ସେଇ ଫାଇନାଲ୍ ଆମର ଏରୁ ବିକୁ ଯିବାର ଅଛି। ତ ଆମେ ଥରେ, ଆମର ଦୁଇଟା ପାଥ୍ ଅଛି, ଥରେ ଆମେ 1 ନମ୍ବର ପାଥ୍ ଦେଇକି ବି ଫାଇନାଲ୍ ଷ୍ଟେଟ୍କୁ ଗଲେ, ଆଉ ଥରେ ଏଗେନ୍ 2 ନମ୍ବର ପାଥ୍ ଦେଇକି ଫାଇନାଲ୍ ଷ୍ଟେଟ୍ ବି ପର୍ଯ୍ୟନ୍ତ ଗଲେ। ତ ଯେ ପାଥ୍ ଦେଇକିରି ଗଲେ ବି ଆମେ ଯଦି ଫାଇନାଲ୍ ଇଣ୍ଟରନାଲ୍ ଏନର୍ଜିରୁ ଇନିସିଆଲ୍ ଇଣ୍ଟରନାଲ୍ ଏନର୍ଜିକୁ ମାଇନସ୍ କରିବା, ତାହେଲେ ସେ ସବୁବେଳେ ଜିରୋ ହିଁ ଆସିବ। ତାହେଲେ ତୁମେ ଯେଉଁ ପାଥ୍ ଦେଇକରି ବି ଯାଅ, 1 ନମ୍ବର ପାଥ୍ ଦେଇକରି ତୁମେ ଫାଇନାଲ୍ ଷ୍ଟେଟ୍କୁ ଯାଅ ବା 2 ନମ୍ବର ପାଥ୍ ଦେଇକରି ଫାଇନାଲ୍ ଷ୍ଟେଟ୍କୁ ଯାଅ, ସେ ଯେଉଁ ତାର ଚେଞ୍ଜ ଇନ୍ ଇଣ୍ଟରନାଲ୍ ଏନର୍ଜି ବା ଫାଇନାଲ୍ ଇଣ୍ଟରନାଲ୍ ଏନର୍ଜିରୁ ଯଦି ତୁମେ ଇନିସିଆଲ୍ ଇଣ୍ଟରନାଲ୍ ଏନର୍ଜିକୁ ମାଇନସ୍ କରିବ, ତାହେଲେ ସେଇଟା ଜିରୋ ଆସିବ ବା ସମାନ ଆସିବ। ତାହେଲେ ଏଠି ଯେଉଁ 1 ନମ୍ବର ପାଥ୍ ଦେଇକି ଯଦି ଯିବା, ଦେନ୍ ଯେଉଁ ଚେଞ୍ଜ ଇନ୍ ଇଣ୍ଟରନାଲ୍ ଏନର୍ଜି ଆସିବ ଏବଂ 2 ନମ୍ବର ପାଥ୍ ଦେଇକି ଗଲେ ଯେଉଁ ଚେଞ୍ଜ ଇନ୍ ଇଣ୍ଟରନାଲ୍ ଏନର୍ଜି ଆସିବ, ଦୁଇଟା ସାରା ସମାନ ହେବ। ତେଣୁକରି ସାଇକ୍ଲିକ୍ ପ୍ରୋସେସ୍ରେ ଯେଉଁ ଇଣ୍ଟରନାଲ୍ ଏନର୍ଜି ଆସେ, ସେ ଇଣ୍ଟରନାଲ୍ ଏନର୍ଜି ପାଥ୍ ଉପରେ ଡିପେଣ୍ଡ କରିବ ନାହିଁ। ତୁମେ 1 ନମ୍ବର ପାଥରେ ଯାଅ କି 2 ନମ୍ବର ପାଥରେ ଯାଅ, ତାର ଚେଞ୍ଜ ଇନ୍ ଇଣ୍ଟରନାଲ୍ ଏନର୍ଜି ସମାନ ଆସିବ। ଏହାକୁ ହିଁ ଷ୍ଟାଟିକ୍ ଫଙ୍କସନ୍ ବୋଲି କୁହାଯାଏ, because internal energy path ଉପରେ ଡିପେଣ୍ଡ କରେ ନାହିଁ, ସେ ଇନିସିଆଲ୍ ପଏଣ୍ଟ ଆଉ ଫାଇନାଲ୍ ପଏଣ୍ଟ ଉପରେ ଡିପେଣ୍ଡ କରେ, ସେ ପାଥ୍ ଉପରେ ଡିପେଣ୍ଡ କରେ ନାହିଁ। ଏହାକୁ ହିଁ ଷ୍ଟାଟିକ୍ ଫଙ୍କସନ୍ ବୋଲି କୁହାଯାଏ, ଷ୍ଟାଟିକ୍ ଫଙ୍କସନ୍ ବା ଷ୍ଟେଟ୍ ଫଙ୍କସନ୍ ବୋଲି କୁହାଯାଏ।